ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ମାମା, ଗୋଡ଼ ଭାଙ୍ଗିଗଲା କହୁଥିଲୁ।
ଆଜିକାଲି ଛୁଆମାନେ ବହୁତ ସ୍ମାର୍ଟ। ଦେଖୁନାହାନ୍ତି, ମୋ ଝିଅ କେମିତି ଲ୍ୟାପଟପ୍ ଧରିକି ବସିଛି।
କରୁଛୁ ମାମା? କାମ କରୁଛୁ? କାମ କରୁଛୁ କି ସୁନା? ଓହ ଓହ, କେତେ କାମ, ଇସ୍। କଣ ଖୋଲୁଛୁ?
ଏମିତି ଖେଳାଖେଳି ସରିଲା ପରେ ମୁଁ ବାହାରି ପଡ଼ିଲି ଆଜି ଟିକେ ମାର୍କେଟକୁ। ଆକ୍ଚୁଆଲି ଆଜି ଟିକେ ଟେଲର୍ ପାଖକୁ ଯିବାର ଥିଲା, ତ ମୁଁ ଆଉ ନାନୀ ବାହାରି ପଡ଼ିଲୁ ଟେଲର୍ ପାଖକୁ ଯିବା ପାଇଁ। ଏକା ସାଙ୍ଗେ ଛୁଆଙ୍କୁ ବି ନେଇକି ପଳେଇ ଆସିବୁ, ସେଥିପାଇଁ ବାହାରି ପଡ଼ିଛୁ। ସାଙ୍ଗରେ ଆମ ଝିଅ ବି ଅଛି, କାରଣ ତାକୁ କେଉଁଠି ଛାଡ଼ିକି ଯିବୁ? ଦେଖୁନାହାନ୍ତି, କେମିତି ଇଣ୍ଟରେଷ୍ଟ ସହକାରେ ସେ ବସି ପଡ଼ିଛି ବୁଲିବା ପାଇଁ। ତ ଫାଇନାଲି ଆମେ ଏବେ ଟେଲର୍ ପାଖରେ ପହଞ୍ଚି ଯାଇଛୁ ଆଉ ଏଠି ଯାହା ଜିନିଷ ଦେବା କଥା ଆମେ ଟେଲର୍କୁ ଜିନିଷ ଦେଇଦେଲୁ। ଆଉ ଏଠି ବହୁତ ହି ଗରମ ହେଉଥିଲା, ଶୀତ ଦିନରେ ଏତେ ଗରମ। ତାପରେ ଆମେ ପୁଣି ବାହାରି ପଡ଼ିଲୁ ସ୍କୁଲ ଅଭିମୁଖେ, ଏକା ସାଙ୍ଗେ ଛୁଆଙ୍କୁ ନେଇକି ଘରକୁ ଯିବୁ। ଫାଇନାଲି ସ୍କୁଲରେ ଆମେ ପହଞ୍ଚିଗଲୁ ଆଉ ଏବେ ମୋ ପୁଅ ମୋତେ ଦେଖିକି ପୁରା ଖୁସି ହେଇଯିବ।
ମ୍ୟାଡ଼ାମ, ଚାରିଥର ଗଲାଣି, ମୁଁ ତାକୁ ଆମ ଅଟୋ ରଖୁଛି, କହୁଛି ନା ଗାଡ଼ି ହେଲାଣି, ଗାଡ଼ି ହେଲାଣି। ମୁଁ
ଚାଲ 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 ବ।
ସେଠୁ ଦେଇଥିଲା ସାଙ୍ଗ।
ଆସ୍ତେ ଆସ୍ତେ ପଳେଆ ପଳେଆ।
ମାମା, କୁଆଡେ ଏଇନା ବାହାରିଲ? କୁଆଡେ ଏଇନା ବାହାରିଲ?
ମୁଁ ଯାଉଛି ଟିକେ ବୁଲିବା ପାଇଁ ଭୁବନେଶ୍ୱର।
କୋଉଠି ଭୁବନେଶ୍ୱରଟା?
ଭୁବନେଶ୍ୱରଟା କୋଉଠି ଦେଖିନି।
ତାପରେ ଆମେ ଆସିକି ଘରେ ପହଞ୍ଚିଥିଲୁ। ଆସି ଗାଡ଼ି ଚଲେଇକି କହୁଛି, "ମାମା ଚାଲ, ମୁଁ ତୋତେ ନେଇକି ବୁଲେଇ ଦେଇକି ଆଣିବି।"
ହଁ, ବନେଇକି ବାଇ ବାଇ।
ପୁଣି ଆମେ କିଛି ସମୟ ପରେ ବାହାରିଲୁ ବ୍ୟାଙ୍କକୁ, କିଛି କିଛି କାମ ଥିଲା। ତ ଆଜିର ବ୍ଲଗ୍ ଏତିକି ରଖୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। Thank you for watching. Bye bye.